ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ତରଫରୁ କର୍ପୋରେଟରମାନଙ୍କୁ ନେଇ ଏକ ପ୍ରାରମ୍ଭିକ କର୍ମଶାଳା ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ନୂଆ କର୍ପୋରେଟରମାନେ କିଭଳି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବେ, ସେ ନେଇ ତାଲିମ ଦିଆଯାଇଥିଲା। ୱାର୍ଡରେ ଥିବା ସମସ୍ୟାର କିଭଳି ସମାଧାନ କରାଯାଇପାରିବ ଆଉ ଏନେଇ କ'ଣ ସବୁ ବ୍ୟବସ୍ଥା ରହିଛି, ତା ଉପରେ ଅବଗତ କରାଯାଇଛି। କର୍ମଶାଳାକୁ ଉଦ୍ଘାଟନ କରିଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପୌର ପ୍ରଶାସକ ସଂଗ୍ରାମଜିତ ନାୟକ, ଡେପ୍ୟୁଟି ମେୟର ମଞ୍ଜୁଲତା କହଁରଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି କର୍ପୋରେଟରଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। କାର୍ଯ୍ୟକ୍ରମରେ 67ଟି ୱାର୍ଡର କର୍ପୋରେଟର ଉପସ୍ଥିତ ଥିଲେ।
ବହୁତ ନୂଆ କର୍ପୋରେଟର ଅଛନ୍ତି, ଯେଉଁମାନେ କି ପ୍ରୋସିଡ଼ିଂସ୍ ବିଷୟରେ ଜାଣିନାହାନ୍ତି, ଆମର ବିଭିନ୍ନ ଡିଭିଜନରେ କ'ଣ କ'ଣ କାମ ହୁଏ। ଆଉ ତା ଛଡ଼ା ଆମର ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ରହିଛି ଅଲଗା ୟୁଏଲ୍ବିରେ, ଯେମିତି ବାହାରେ, ସେଗୁଡ଼ିକ କିଭଳି ଭାବରେ ଆମ ଯେଉଁ ୟୁଏଲ୍ବିରେ ଲାଗୁ ହେବ ଏବଂ ଆମେ କେମିତି ଆହୁରି ଲୋକଙ୍କ ନିକଟତର ହେବୁ, ଯେଉଁ ଲୋକମାନଙ୍କୁ ଯେଉଁ ପ୍ରମିସ୍ କରିକି ଆମେ ଆସିଛୁ, କିଭଳି ଭାବରେ ଲୋକଙ୍କ ଡୋର୍ ଷ୍ଟେପ୍ରେ ସେବା ଯୋଗାଇବୁ। ତା ଛଡ଼ା ଆମେ ଆମର ଯେଉଁ ମ୍ୟୁନିସିପାଲ ଆକ୍ଟ ରହିଛି, ସେ ମ୍ୟୁନିସିପାଲ ଆକ୍ଟ ଅନୁଯାୟୀ କିଭଳି ଭାବରେ କାମ କରିବୁ।
ସମସ୍ତଙ୍କୁ ଟ୍ରେନିଂ ଦେବା, ଦକ୍ଷ କରିବା, ଦକ୍ଷତା ଭିତ୍ତିକ କାର୍ଯ୍ୟ ଆମେ କରିବା। ତେଣୁ ଇଏ କାର୍ଯ୍ୟକ୍ରମ ପ୍ରଥମେ କଟକରୁ ଆରମ୍ଭ କରାଗଲା, ଭୁବନେଶ୍ୱରରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ କରାଯାଉଛି। ଇଏ ନିହାତି ଆବଶ୍ୟକ। ସବୁ ସ୍କିମ୍, ପ୍ରୋଜେକ୍ଟ, କାର୍ଯ୍ୟ କ'ଣ ହେଉଛି ଓଡ଼ିଶା ସରକାରଙ୍କ ତରଫରୁ, ବିଭାଗ ତରଫରୁ, ତାଙ୍କୁ ସମସ୍ତଙ୍କୁ ଜାଣିବା ଦରକାର। ତାଙ୍କ ମନ କଥା ମଧ୍ୟ ଆମେ ଜାଣିବା ଦରକାର, କ'ଣ ସେ ଚାହୁଁଛନ୍ତି।